ନମସ୍କାର ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ଗଣେଶ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ବାହାନଗା ବ୍ଲକ ଗୋପାଳପୁରର ସ୍ୱର୍ଗତ ଗଣେଶ କୁମାର ଦୀଘାଙ୍କ 12ତମ ଅମ୍ଲାନ ସ୍ମୃତିରେ ଗଣେଶ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଗତକାଲି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସମ୍ବାଦ ଆମ ଓଡ଼ିଶା ସହଯୋଗରେ ମଣିଭଦ୍ର ନୋଡାଲ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ସଭାପତି ରଞ୍ଜୀବ କୁମାର ଜେନା ଓ ସମ୍ପାଦକ ଜ୍ୟୋତିପ୍ରଜ୍ଞା ଜେନାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରକୁ ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ କୁମାର ଚକ୍ରବର୍ତ୍ତୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ଜୟନ୍ତୀ ନାୟକ, ପ୍ରଧାନ ଶିକ୍ଷୟିତ୍ରୀ କିରଣବାଳା ମଲ୍ଲିକ, ଶିକ୍ଷକ ଦିବାକର ସାହୁ, ରବୀନ୍ଦ୍ର ମିଶ୍ର, ସୁଦର୍ଶନ ମହାପାତ୍ର, ସୀତାନାଥ ତ୍ରିପାଠୀ, ଭରତ ସେନାପତି, ଅଦ୍ୱୈତ୍ୟ ନାୟକ, ରମାକାନ୍ତ ଦାସ, ପଦ୍ମଲୋଚନ ବେହେରା ଓ ଦେବେନ୍ଦ୍ର ବାରିକ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବାଲେଶ୍ୱର ରକ୍ତ କେନ୍ଦ୍ରର କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। ଶିବିରରୁ 52 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଚିନ୍ମୟ ଦାସ, ମହେଶ ମିଶ୍ର, କିଷାନ ଦୀଘା, ରମେଶ ଚଣ୍ଡକ, ରଞ୍ଜିତ ନାୟକ, ବିକାଶ ନାୟକ, ଦେବଦତ୍ତ ଜେନା, ହରିହର ଶିଅଳ, ବିଶ୍ୱପ୍ରତାପ ନାୟକ, ପ୍ରଦୀପ ବେହେରା, ଜ୍ୟୋତିପ୍ରକାଶ ମଣ୍ଡଳ, ରାଜେଶ ଖଣ୍ଡେଲୱାଲ, ଆମ ଓଡ଼ିଶାର ସ୍ୱେଚ୍ଛାସେବୀ ତାରାକାନ୍ତ ଆଚାର୍ଯ୍ୟ ଓ ଆମ ଓଡ଼ିଶାର ସହଯୋଗୀ ଲକ୍ଷ୍ମୀଧର ବାରିକ ଶିବିରକୁ ପରିଚାଳନା କରିଥିଲେ।